କାରଣ ଇଏ ଗୋଟେ ଅପ୍ରତିକ ବର୍ଷା, ଯେତେବେଳେ ଏ ଲଘୁଚାପ ହେଇଛି, କିନ୍ତୁ 36 ବର୍ଷର ରେକର୍ଡ଼କୁ ଭାଙ୍ଗିଛି। ତଥାପି ଆମେ ସବୁଆଡ଼େ ଚେଷ୍ଟା କରୁଛୁ, ସବୁଆଡ଼େ ଇଏ କରିଛୁ, ସବୁଆଡ଼େ ଲୋକ ଲାଗିଛନ୍ତି, ମେସିନ୍ ଲାଗିଛି। ଆପଣ ବୈରାଗୀ ନଗର ଦେଖନ୍ତୁ, ସେଠି ମଧ୍ୟ ଗୋଟେ ଜାଗାରେ ଭାଙ୍ଗିଛି ୱାଲ୍ଟା, ବାଲି ବସ୍ତା ଦିଆ ଚାଲିଛି। ଆଜି ଆମେ ଆସିଥିଲୁ ସନ୍ତୋଷୀ ନଗର। ସନ୍ତୋଷୀ ନଗରରେ ପ୍ରୋବ୍ଲେମ୍ ହେଇଛି ଦୁଇଟା ପ୍ରୋବ୍ଲେମ୍। ଗୋଟେ ହେଇଛି ସ୍ୱରେଜ ଯେଉଁ କାମ ଚାଲିଛି ରାସ୍ତାରେ, ତା ରାସ୍ତା ପଦାରେ ସେ କିଛି କାଦୁଅ ମାଟି ଯାଇ ଡ୍ରେନ୍ର ଅବଷ୍ଟ୍ରକ୍ସନ୍ ହେଇଛି, ଆଉ ସନ୍ତୋଷୀ ନଗରରେ ତ ୱାଟର ଲଗିଂ ହେଇଛି। ତେଣୁକରି ବିଭାଗୀୟ ଆମର ସ୍ୱରେଜ ବୋର୍ଡ଼ର ଏକ୍ଜିକ୍ୟୁଟିଭ୍ ଆସିଛନ୍ତି, ଡ୍ରେନେଜ୍ର ମଧ୍ୟ ଏକ୍ଜିକ୍ୟୁଟିଭ୍ ଆସିଛନ୍ତି। ପୁରା ଟିମ୍ ସହ କଲୋନୀ ଲୋକମାନଙ୍କୁ ଧରିକିରି ଆମେ ଗୋଟେ ଗୋଟେ ଜାଗା ସବୁ ଦେଖୁଛୁ। ସାଇପନ ଆସିଥିଲୁ, ବର୍ତ୍ତମାନ ଦେଖୁଥିଲୁ ସାଇପନେ ଆସିଥିଲୁ, ନିଗମାନନ୍ଦ ନଗର ଗଳି ମଧ୍ୟ ଯାଇଥିଲୁ। ସେଠି ଯେଉଁ ସ୍ୱରେଜ କାମ ହେଲା ପରେ ତାର ରିଷ୍ଟୋରେସନ୍ ହେବା କଥା, ଯେଉଁ ରାସ୍ତାଟା ହେଇନାହିଁ ବୋଲି ସେଠି ମଧ୍ୟ କେମିତି ଅଛି। ତେଣୁକରି ଲୋକମାନଙ୍କୁ ଧରି ଲୋକମାନଙ୍କର ସମସ୍ୟା କେମିତି ସମାଧାନ ହେବ, ବିଭାଗୀୟ ଯନ୍ତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ଦେଉଛନ୍ତି ପ୍ରତିଶ୍ରୁତି କେତେ ଦିନ ଭିତରେ କରିବେ ବୋଲି। ତେଣୁକରି ଲୋକମାନଙ୍କ ସହିତ ଆଲୋଚନା କରି ସେ ସମସ୍ୟା, କାରଣ ଇଏ ଗୋଟେ କେତେବେଳେ କେମିତି ଆପଣ ଦେଖୁଥିବେ ଯେ ଏତେ 36 ବର୍ଷ ଭିତରେ ରେକର୍ଡ଼ କରିବା, ଏମିତି ବର୍ଷା ହେବା, ତ ତା ସତ୍ତ୍ୱେ ମଧ୍ୟ ୟାର ସମସ୍ୟା କେମିତି ସମାଧାନ ହେବ। କାରଣ ସବୁବେଳେ ମଧ୍ୟ ଜାଣିବା ଦରକାର ଯେ ଅନରେବୁଲ୍ CM 130 କୋଟି ଟଙ୍କା ଭୁବନେଶ୍ୱରରେ ମେନ୍ ଡ୍ରେନ୍ 10ଟା ଡ୍ରେନ୍ ପାଇଁ ମଧ୍ୟ ଦେଇଛନ୍ତି। ଯେଉଁଠି ଭଲନରେବୁଲ୍ ପଏଣ୍ଟ ଅଛି ସେଠି ଜୋରସୋର କାମ ଚାଲିଛି। ଆପଣମାନେ ଦେଖିବେ ଆଚାର୍ଯ୍ୟ ବିହାର ଡ୍ରେନ୍ କେତେ ବଡ଼ ପ୍ରୋବ୍ଲେମ୍ ଥିଲା, ବଡ଼ ସମସ୍ୟା, ସିଏ ଆଜି ଦେଖିବେ ବକ୍ସ କଲଭର୍ଟ ହେଇଯାଇଛି, ଗୋଟେ ବୁନ୍ଦା ପାଣି ଆଉ କେଉଁଠି। ସେଇଭଳିଆ ମଧ୍ୟ ଇସ୍କନ ମନ୍ଦିର ପାଖରେ ଡ୍ରେନ୍ ମଧ୍ୟ ଇନସାଇଡ଼୍ ଦ କଲୋନୀ ଭିତରୁ ଯେଉଁ ପାଣି ହେଇଥିଲା ସେ ଡ୍ରେନ୍ ମଧ୍ୟ ଚାଲିଛି। କିନ୍ତୁ ଆମ ସହିତ ଯେଉଁ ଯେଉଁ ବିଭାଗୀୟ ରହୁଛନ୍ତି କୋଅର୍ଡ଼ିନେସନ୍, ଆପଣ ଯଥା ଦେଖନ୍ତୁ NHI, NHI ଯଦି ଆପଣଙ୍କର ମହାନଗର ନିଗମ ହେଉଛି ତମାଣ୍ଡ ଠାରୁ ଆପଣ ନଖରା ପର୍ଯ୍ୟନ୍ତ, ଯଦି NHI କଡ଼ରେ ଯଦି ଦୁଇପଟ ରାସ୍ତା ହେଇଯାଇଥାନ୍ତା ତାହେଲେ ଅନେକ ପାଣି ଯେଉଁ NHIରେ ସହର ଭିତରୁ ପଶୁଛି, ଟାଉନ୍ ଭିତରୁ, ସେ ପାଣିଟା ବ୍ରେକ୍ ହେଲେ କାମ ହେଇପାରିବ। ସେଥିପାଇଁ ଅନୁରୋଧ କରିବି NHI ତରଫରୁ ମଧ୍ୟ କାମ କରାଯାଏ, କାରଣ ସେଣ୍ଟ୍ରାଲ ବିଭାଗ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବିଭାଗ ଅଣ୍ଡରରେ ତାକୁ ମଧ୍ୟ କାମ ହେବା ଉଚିତ। କାରଣ ସବୁ ବିଭାଗ ଯଦି ମିଳିତ ଉଦ୍ୟମରେ କାମ ହେବ ତାହେଲେ ଏ ସମସ୍ୟା ରହିବ ନାହିଁ। ତଥାପି ରାଜ୍ୟ ସରକାରଙ୍କ ତରଫରୁ ଅନରେବୁଲ୍ CM ଯେଉଁ ନେଉଛନ୍ତି ଆମେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଦେଉଛୁ। ଯେତେ ଗୁଡ଼ିଏ ଜାଗାରେ ଅଛି ସମସ୍ୟା ଏତେ ବି ଜଟିଳ ନଥିଲେ ସେ ସମସ୍ୟା ସମାଧାନ ପାଇଁ ସମସ୍ତେ ଗ୍ରାଉଣ୍ଡ ରିଲେଟେଡ଼ ସମସ୍ତେ 24 ଘଣ୍ଟା ଧରି କାମ କରୁଛନ୍ତି ଏବଂ ସେ ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବ।
ରାଜ୍ୟ ସରକାରଙ୍କୁ NHI ସହଯୋଗ କରୁନି କି କୁହାଯାଇପାରେ?
ନ୍ୟାଚୁରାଲି NHI କି ବାରମ୍ବାର ବାରମ୍ବାର ମୁଁ ଥିଲାବେଳେ, ମେୟର ଥିଲାବେଳେ ବାରମ୍ବାର କଲେ। ଆପଣ ଦେଖୁଥିବେ ଆଜି ଇସ୍କନ ଯେଉଁ ସମସ୍ୟା ହେଇଛି only because of NHI, only because of NHI ଲାଗି। ଯଦି NHI କଡ଼ରେ ଡ୍ରେନ୍ ହେଇଥାନ୍ତା ତାହେଲେ NHIର ଡ୍ରେନ୍ଟା ସିଧା ପଳେଇଥାନ୍ତା, ଆପଣଙ୍କର ଦେଇକି ଜୟଦେବ ଆଚାର୍ଯ୍ୟ ବିହାର ଦେଇକରି ଆପଣ ପଳେଇ ଯାଇଥାନ୍ତା ପାରିଥାନ୍ତା ମେନ୍ ଡ୍ରେନ୍ ଦେଇକରି। କିନ୍ତୁ NHI ତରଫରୁ ଏପର୍ଯ୍ୟନ୍ତ ହେଇନାହିଁ। ତାପରେ ବର୍ଷାର ମାତ୍ରା ଏତେ ଯେ ତେଣୁକରି ତାକୁ ମଧ୍ୟ ଇଏ କରିବାକୁ ଏଇ ଯେତିକି ହେଇଛି, ଆମେ ପ୍ରାକୃତିକ ପ୍ରତ୍ୟେକ ସିଜିନରେ ଯେଉଁଭଳିଆ ବର୍ଷା ଆସୁଛି ଯେଉଁଭଳିଆ ଆସୁଛି ଆମେ କରିଛେ, କିନ୍ତୁ ଅପ୍ରାକୃତିକ ଯେତେବେଳେ ଅତ୍ୟଧିକ ବର୍ଷା ଆସିଲା ବେଳେ ଆଉ ଅନ୍ୟାନ୍ୟ ବିଭାଗ ଯଦି ତାର ଯଦି ନ ନେବେ ଦାୟିତ୍ୱ, ତେଣୁକରି ଅସୁବିଧାର ସମ୍ମୁଖୀନ ହେଉଛୁ।
ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଏକ ଅଭିଯୋଗ କରିଛନ୍ତି କି ଦେଖିବା 21 ବର୍ଷ ଶାସନ କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ଯାଇ ପାଣି ନିଷ୍କାସନ କରିପାରିନାହିଁ ରାଜ୍ୟ ସରକାର। ସାଂସଦ ଅଭିଯୋଗ କରିଛନ୍ତି, କ'ଣ କହିବେ ଆରୁ?
ଆପଣ ବି ଦେଖିବେ ସିଏ ବି ଲୋକପ୍ରତିନିଧି, ଏଠି ମଧ୍ୟ 2.5 ବର୍ଷ ହେଲାଣି ଲୋକପ୍ରତିନିଧି ହିସାବରେ ଅଛନ୍ତି। BMCରେ ମଧ୍ୟ ସେ ଆଡ଼ମିନିଷ୍ଟ୍ରେଟର ମଧ୍ୟ ଥିଲେ, କମିଶନର ମଧ୍ୟ ଥିଲେ। ସେତେବେଳେ ବି ଚାହିଁଥିଲେ କରି ସେ ଜାଣିଛନ୍ତି ମଧ୍ୟ ଭୁବନେଶ୍ୱର। କାରଣ ଏଠି ଆପଣ ଦେଖିବେ 2007 ମସିହାରେ ମ୍ୟାନହାର୍ଟ ସଂସ୍ଥା IIT Kharagpur ତାର ଡିଜାଇନ୍ ଷ୍ଟ୍ରକ୍ଚର ଦେଇଥିଲେ। ଅନେକ ଜାଗାରେ ମଧ୍ୟ 2013 ବେଳକୁ ମଧ୍ୟ କନଷ୍ଟ୍ରକ୍ସନ୍ ୱାର୍କ ହେଇଛି। 2013 ପରେ IIT Kharagpur କଲା ପରେ ରାଜ୍ୟ ସରକାରଙ୍କ ତରଫରୁ 130 କୋଟି ଟଙ୍କା ଅନୁଗୁଳ CM ଦେଇଛନ୍ତି। ସେଇ 130 କୋଟି ଟଙ୍କା ବଳରେ ଆଜି ଦେଖନ୍ତୁ ଅନେକ ଗୁଡ଼ିଏ ଜାଗାରେ ଡ୍ରେନ୍ କାମ ମଧ୍ୟ ଚାଲିଛି। ମୁଁ ଆପଣ ଯେମିତି ଉଦାହରଣ ଦେଲି, ଆଚାର୍ଯ୍ୟ ବିହାର ଦେଲି, ଆପଣଙ୍କ ଇସ୍କନ ମନ୍ଦିର ପାଣି ପିଇ ମଧ୍ୟ ତାର ଇଣ୍ଟରନାଲ୍ ଚାଲିଛି, ଜାଲିଗଳିରେ ମଧ୍ୟ ସେଠି କାମ ହେଇଛି। ଭୁବନେଶ୍ୱରରେ ମୁଖ୍ୟ ଯେଉଁଟା ସମସ୍ୟା ଥିଲା ମୁଁ ଦେଖିଛି ମେୟର ଥିଲାବେଳେ ଯେଉଁଟା ତାର କାମ ସବୁବେଳେ କନଷ୍ଟ୍ରକ୍ସନ୍ କେଉଁଠି ସରିଲାଣି, କେଉଁଠି ମଧ୍ୟ ଚାଲିଛି କାମ ମଧ୍ୟ। ରାଜନୈତିକ ଅଭିଯୋଗ, ପୁରା ରାଜନୈତିକ ଅଭିଯୋଗ, କିନ୍ତୁ ପ୍ରାକ୍ଟିକାଲି ଫିଲ୍ଡରେ ଆସି ସମସ୍ୟା ସମାଧାନ, କାରଣ ଆମେ ଲୋକପ୍ରତିନିଧି, ଲୋକମାନଙ୍କର ଅଗାଢ଼ ବିଶ୍ୱାସ ଅଛି ଆମକୁ ଭୋଟ ଦେଲେ ଆମେ କିଛି କାମ କରିପାରିବା। ଆମେ ନ କରିକି ଖାଲି ଟ୍ୱିଟ୍ କରିକି କାହାକୁ ଦୋଷାରୋପ କରିବା ନାହିଁ। ପ୍ରଥମେ ଆଗ କେନ୍ଦ୍ର ସରକାର ପାଖରେ ପହଞ୍ଚିକି NHI ରାସ୍ତାଟା ଡ୍ରେନ୍ଟା କରିଦେଲେ ସମସ୍ତେ ମଧ୍ୟ ଆହୁରି ଖୁସି ହୁଅନ୍ତେ। କାରଣ ରାଜ୍ୟରେ ଏଇ ଯେଉଁ ସହର ଭିତରକୁ NHI ପାଣି ନ ଆସିଲେ ସମସ୍ୟା ସୃଷ୍ଟି ହେବ ନାହିଁ। ଆଜି ନୁହେଁ, କାଲିଠାରୁ ବର୍ଷାଠାରୁ ମୁଁ କାଲି ଯାଇଥିଲି ରାତି 2ଟା ଯାଏଁ ମୁଁ ଥିଲି ମଧ୍ୟ ଫିଲ୍ଡରେ। ଆପଣ ଦେଖିବେ ସକାଳୁ ମଧ୍ୟ ଆମେ ବିଭିନ୍ନ ଜାଗା ବୁଲୁଛୁ। ଲୋକମାନଙ୍କ ନିଶ୍ଚିତ ରୂପେ, କାରଣ ସମସ୍ୟା ନଥିଲେ ଆମେ ଲୋକମାନେ କେମିତି ହେଉଛେ। ଏଇ ଯେଉଁ ସମସ୍ୟା ହେଇଛି ଲୋକମାନଙ୍କ ସମସ୍ୟା ସମାଧାନ କରିବା ବିଭିନ୍ନ ବିଭାଗର ଯେଉଁମାନେ ଅଧିକାରୀ ମଧ୍ୟ ମୋ ସହିତ ଅଛନ୍ତି ସାଙ୍ଗରେ, ଏବଂ ସେମାନେ ଡାଇରେକ୍ଟଲି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ଏଇ କାମ ଏହା ଅଛି, ୟାକୁ ଏତିକି ଦିନ ଭିତରେ ଆମେ ସାରିବୁ ବୋଲି ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। ସେ ଅନୁସାରେ ମଧ୍ୟ ପ୍ରସ୍ତୁତି କାର୍ଯ୍ୟକାରୀ କରିବା।